ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର। ବିନୋଦିନୀ ଚିରଦିନୀ, তুমি যে শুধু আমার। বিনোদিনী চিরদিনী, তুমি যে শুধু আমার, তুমি যে শুধু আমার।
ଲକଡାଉନର ପାଖାପାଖି 10 ମାସ ପରେ ପୁଣି ଥରେ ଓଡ଼ିଆ ସିନେମା ହଲ୍ ଆଗରେ ଲାଗିଥିଲା ପୂର୍ବ ଭଳି ଭିଡ଼ ଏବଂ ଦର୍ଶକଙ୍କୁ ଏଣ୍ଟରଟେନ୍ କରାଇବା ପାଇଁ ଏନ୍ବି ଏଣ୍ଟରଟେନମେଣ୍ଟ ବର୍ଷ ଆରମ୍ଭରୁ ଦର୍ଶକଙ୍କ ପାଇଁ ନେଇ ଆସିଥିଲା ନୂଆ ଓଡ଼ିଆ ଚଳଚ୍ଚିତ୍ର ରୋମିଓ ରାଜା।
ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର।
ଚଳଚ୍ଚିତ୍ରର ଲିଡ୍ ରୋଲରେ ଷ୍ଟାର ସନ୍ ଅମ୍ଲାନ ରହିଥିବା ବେଳେ ତାଙ୍କ ଅପୋଜିଟ୍ରେ ନଜରରେ ଆସିଛନ୍ତି ଗ୍ଲାମରସ୍ ହିରୋଇନ୍ ତମନ୍ନା ଏବଂ ଦମଦାର ଖଳନାୟକ ଭୂମିକାରେ ନଜରରେ ଆସିଛନ୍ତି ଅଭିନେତା ଦୀପକ ରଞ୍ଜନ। ଚଳଚ୍ଚିତ୍ରଟିର ଗ୍ରାଣ୍ଡ ପ୍ରିମିୟରକୁ ଗତକାଲି 11ଟା ବାଜି 30 ମିନିଟ୍ ସମୟରେ କଟକ ସ୍ଥିତ ବୃନ୍ଦାବନ ଟକିଜଠାରେ କରାଯାଇଥିବା ବେଳେ ଚଳଚ୍ଚିତ୍ରର ଦ୍ୱିତୀୟ ପ୍ରିମିୟରକୁ ଭୁବନେଶ୍ୱରର ସିନେପଲିସ୍ ହଲରେ ସନ୍ଧ୍ୟା 4ଟାରେ କରାଯାଇଥିଲା।
চিরদিনী তুমি যে শুধু আমার, তুমি যে শুধু আমার।
ଏହି ଚଳଚ୍ଚିତ୍ରଟିର କାହାଣୀ ସମ୍ପର୍କରେ କହିବାକୁ ଗଲେ ସମ୍ପୂର୍ଣ୍ଣ ଚଳଚ୍ଚିତ୍ରଟି ମର୍ଡର, ମିଷ୍ଟ୍ରି, ଥ୍ରିଲର ଏବଂ ସସ୍ପେନ୍ସକୁ ନେଇ ଆଧାରିତ, ଯେଉଁଥିରେ ଦର୍ଶାଯାଇଛି ଯେ କିପରି ଚଳଚ୍ଚିତ୍ରର ନାୟକ ଏବଂ ନାୟିକାଙ୍କ ପ୍ରେମ କାହାଣୀରେ ଗୋଟିଏ ବଡ଼ ୟୁଟର୍ନ ଆଣୁଛନ୍ତି ଖଳନାୟକ ଦୀପକ ରଞ୍ଜନ ଏବଂ ଶେଷରେ କିପରି ରହସ୍ୟମୟ ଭାବରେ ଦୀପକ ରଞ୍ଜନଙ୍କ ମର୍ଡର ହୁଏ, ଏହାକୁ ନେଇ ଚଳଚ୍ଚିତ୍ରଟିର କାହାଣୀ ଗତିଶୀଳ। କିନ୍ତୁ ଚଳଚ୍ଚିତ୍ରଟିର ପ୍ରକୃତ ସସ୍ପେନ୍ସ ହେଉଛି ଖଳନାୟକଙ୍କ ମୃତ୍ୟୁ ନାୟକ କି ନାୟିକା ନୁହେଁ, ବରଂ ହେଉଛି ଜଣେ ତୃତୀୟ ବ୍ୟକ୍ତିଙ୍କ ହାତରେ। ତ କିଏ ସେ ବ୍ୟକ୍ତି ଏବଂ ସେ ହିରୋ ଏବଂ ହିରୋଇନକୁ କେମିତି ଏକାଠି କରୁଛନ୍ତି, ତାହା ଆପଣମାନେ ହଲ୍କୁ ଗଲେ ନିଶ୍ଚୟ ଜାଣିପାରିବେ। କିନ୍ତୁ ଯଦି ଆପଣମାନେ ଏହି ଚଳଚ୍ଚିତ୍ରଟିକୁ ଦେଖିସାରିଛନ୍ତି, ତେବେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚଳଚ୍ଚିତ୍ରଟିକୁ ଦେଖିନାହାନ୍ତି, ତେବେ ନିଶ୍ଚୟ ଥରେ ସିନେମା ହଲ୍କୁ ଯାଇ ନୂଆ କନସେପ୍ଟ ଭରା କାହାଣୀକୁ ଏନ୍ଜୟ କରନ୍ତୁ।
ଛିଟା ଛିଟା ମେଘ, ଏ ମିଠା ମିଠା ପାଗ, ଏ କି ହେଲା ରେ ସଂଯୋଗ, ମୁଁ ଭୁଲି ଯାଏ।